ନମସ୍କାର। ଆପଣମାନେ ଦେଖୁଥିବେ, ସୋସିଆଲ ମିଡ଼ିଆରେ ହେଉ, ଆପଣଙ୍କର ନ୍ୟୁଜ୍ରେ ହେଉ, ବହୁତ ବଡ଼ ବଡ଼ ଅକ୍ଷରରେ ସବୁ ବାହାରୁଛି ଯେ ଯେଉଁ ଘୋଟାଲା ସାହାରା କରିଥିଲା, ସାହାରା ଫ୍ରଡ଼୍ କରିଥିଲା, ଏକ୍ସପୋଜ୍ ହେଉଛି ବର୍ତ୍ତମାନ ସେଗୁଡ଼ା ସବୁ। ପ୍ରକୃତ ମୁଁ ଆପଣଙ୍କ ସମ୍ମୁଖକୁ ନେଇ ଆସିବି କିଛି ତଥ୍ୟ ଯେ ପ୍ରକୃତ ସାହାରା ଘୋଟାଲା କରିଥିଲା ନା ଆଉ କ'ଣ ରହସ୍ୟ ଅଛି। ମୁଁ ସାହାରା ସପକ୍ଷରେ କହିବାକୁ ଚାହୁଁନି ବା ସରକାରଙ୍କର ବିରୋଧରେ କହିବାକୁ ଚାହୁଁନାହିଁ, କିନ୍ତୁ ପ୍ରକୃତ ସତ କଥା କହିବାକୁ ଗଲେ ସାହାରା ଘୋଟାଲା କରିଥିଲା ନା ଏବେ କିଏ ଘୋଟାଲା କରୁଛି? ତ ଏଇ ତଥ୍ୟଟାକୁ ବୁଝିବା ପାଇଁ ଆମେ ଆସନ୍ତୁ, ବିସ୍ତୃତ ଆପଣଙ୍କ ସମ୍ମୁଖରେ ରଖିବି। ଏକଦମ ଇଣ୍ଟରେଷ୍ଟିଂ ଜିନିଷ, ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ ଆପଣଙ୍କ ସମ୍ମୁଖରେ ମୁଁ ବର୍ତ୍ତମାନ ପ୍ରକାଶ କରିବାକୁ ଯାଉଛି। ଆସନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖିବା। ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣ ଦେଖୁଛନ୍ତି ଶ୍ରୀହରି ଲାଇଫ୍ ଟେକ୍। ମୁଁ ଆପଣଙ୍କ ସହିତ ଅଛି ଅଚ୍ୟୁତାନନ୍ଦ ଦାସ। ଦେଖନ୍ତୁ, ମୁଁ ଆପଣଙ୍କ ସମ୍ମୁଖରେ ଗୋଟେ ତଥ୍ୟ ରଖିବି। ତ ସାହାରା ଘୋଟାଲା କରିଥିଲା ବୋଲି ମୁଁ କହୁନି ଆଜ୍ଞା, ସେ ବି କହିଲା ଇଲିଗାଲ ପଇସା କଲେକ୍ସନ୍ ହେଇଛି, ତେଣୁ ଘୋଟାଲା କରିଛି, ଟ୍ୟାକ୍ସ ଫାଙ୍କିଛି, ଲୋକଙ୍କଠୁ ସରକାରଙ୍କ ବିନା ପରମିସନରେ ଟଙ୍କା ଆଦାୟ କରିଛି। ସୁପ୍ରିମକୋର୍ଟରେ କେସ୍ କଲା, କେସ୍ ଚାଲିଲା, ସାହାରା ସେବିର ଗୋଟେ ବିରାଟ ବଡ଼ ଲଢ଼େଇ ଚାଲିଲା, ସରକାର ତା ଦେହରେ ସମ୍ପୃକ୍ତ ହେଲେ। ଏମିତିକି ନାନାଦି କଥା ଆପଣ ଶୁଣିବାକୁ ମିଳିବ ଆପଣଙ୍କୁ। ଏବଂ ସେ ସବୁ ପରେ ସରକାର ରିଫଣ୍ଡ ପୋର୍ଟାଲର ଗୋଟେ ପ୍ରୟାସ କଲେ ଆଉ ସେଥିରେ ଆପଣମାନଙ୍କୁ ଟଙ୍କା ବର୍ତ୍ତମାନ ମିଳୁଛି। ଏ କଥାଟା ସମ୍ପୂର୍ଣ୍ଣ ସତ। କିନ୍ତୁ ମୋର ଏଠି କହିବାର କଥା ହେଉଛି, ଲୋକମାନେ ଯେଉଁ ଟଙ୍କା ବର୍ତ୍ତମାନ ପାଉଛନ୍ତି, ଟଙ୍କା ଦେଉଛି କିଏ? ସାହାରା ଟଙ୍କା ଲୋକ ପାଉଛନ୍ତି? ଆପଣ ଜାଣନ୍ତି, ସାହାରା ଟଙ୍କା ପାଉଛନ୍ତି ନା ସରକାରୀ ଟଙ୍କା ପାଉଛନ୍ତି? ଆର କ'ଣ ମାନେ କ'ଣ ଅଛି? ଆମେ ସିନା ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ବତାଉଛୁ କିମ୍ବା ଯାହା କୋର୍ଟର ନିଷ୍ପତ୍ତି ହେଉଛି ସେ ତଥ୍ୟ ଆପଣଙ୍କ ସମ୍ମୁଖରେ ରଖୁଛୁ, କିନ୍ତୁ ଗୋଟେ କଷ୍ଟମର ଯଦି ସିଧାସଳଖ ବର୍ତ୍ତମାନ ବୁଝିବ, ଆଜି ମୁଁ ଜଣେ ସାଧାରଣ ନିବେଶକ, ମୁଁ 10,000 ଟଙ୍କା ଇନଭେଷ୍ଟମେଣ୍ଟ କରିଥିଲି ଏବଂ ମୁଁ CRCS Sahara refund ପୋର୍ଟାଲରେ ଆପ୍ଲାଏ କରିଥିଲି ଏବଂ ମୋ ଆକାଉଣ୍ଟକୁ 10,000 ଟଙ୍କା ଆସିଛି। ତ ମୁଁ ମ୍ୟାସେଜ୍ ପଢ଼ି ଜାଣିନି, ମୋ ପାଖକୁ କୌଣସି ମ୍ୟାସେଜ୍ ବି ଆସିନି। ବର୍ତ୍ତମାନ ମୋ ବହିରେ ପ୍ରିଣ୍ଟ ଆଉଟ୍ ଆସିଛି ଯେ PFM 10,000, 10,000 ଟଙ୍କା PFM। ମୁଁ ଯେତେବେଳେ ବ୍ୟାଙ୍କରେ ଯାଇ ପଚାରିଲି, ବ୍ୟାଙ୍କ ପ୍ରିଣ୍ଟ କରିଦେଲା, କହିଲା ଆପଣଙ୍କର ସରକାରୀ ଟଙ୍କା ଗୋଟେ କିଛି ଆସିଛି। ତାହେଲେ ମୋତେ ଆପଣ ଏଠି ବର୍ତ୍ତମାନ କୁହନ୍ତୁ ତ, ମୁଁ ସାହାରା ପଇସା କେତେବେଳେ ପାଇଲି? ପାଇଛି ସାହାରା ପଇସା? ମୁଁ ତ ସରକାରୀ ପଇସା ପାଇଲି। ସରକାରୀ ପଇସା ଯଦି ସରକାର ଦେଲେ, ତାହେଲେ ସେ ସାହାରା ପଇସା କେମିତି ହେଲା? ଏଇଟା ଗୋଟେ ବହୁତ ବଡ଼ ଯୁକ୍ତି, ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଗଲା। ଇଏ ହେଲା କିଛି ଗୋଟେ ପଏଣ୍ଟ। ତ PFM ମନେ ରଖନ୍ତୁ ଏ ପଏଣ୍ଟଟାକୁ। ମୁଁ ପଇସା ପାଇଲି, ସରକାରୀ ପଇସା ପାଇଲି। ଆଉ କିଛି ଭାଇଙ୍କର ଆସୁଛି ମ୍ୟାସେଜ୍ ବି ଗୋଟେ ଆସୁଛି, APBS print ବି ଆସୁଛି। ତ APBSରେ ମୁଁ ପଇସା ପାଇଲି ଯେତେବେଳେ ମ୍ୟାସେଜ୍ ଆସିଛି ବା ପାସବୁକ୍ରେ ପ୍ରିଣ୍ଟ ହେଇଛି, ମୁଁ 50,000 ଟଙ୍କା credited your bank account APBS। APBS କ'ଣ ନା ଆଧାର ପେମେଣ୍ଟ ବ୍ରିଜ୍ ସିଷ୍ଟମ୍। ତା ବ୍ୟାଙ୍କକୁ ପଚାରିଲା ବେଳକୁ, ଆଜ୍ଞା ଏଇଟା କ'ଣ? ନା ଏଇଟା ବି ସରକାରୀ ପଇସା। ତ ସରକାରୀ ପଇସା କ'ଣ, କେମିତି ଆସୁଛି, ନା ଏଇଟା ସାହାରା ପଇସା? ଏଇଟା ତ ମୁଁ ତ କନଫ୍ୟୁଜନରେ ବର୍ତ୍ତମାନ ଗୋଟେ ସାଧାରଣ ଜମାକାରୀ ହିସାବରେ ନିଶ୍ଚିତ ହେବି। ତ ଆପଣଙ୍କ ସମ୍ମୁଖରେ ମୁଁ ବର୍ତ୍ତମାନ କ୍ଲିଅର ସେଇ କଥାଟା କରିଦେବି ଯେ ପ୍ରକୃତ ଘୋଟାଲା କିଏ କରିଛି। ଆପଣ ଜାଣିଛନ୍ତି, ନ୍ୟୁଜ୍ରେ ଦେଉଛି ସାହାରା ଘୋଟାଲା କରି ପଇସା ଖାଇଦେଇଛି, ଦେଉନି କାହାରିକି। ତ ସମସ୍ତେ ଜାଣିଛନ୍ତି ସାହାରା ତରଫରୁ ହେଇଛି ଘୋଟାଲା।
ବର୍ତ୍ତମାନ କିନ୍ତୁ ଆମେ ଆପଣଙ୍କୁ ଜଣାଉଛୁ ଯେ ସୁପ୍ରିମକୋର୍ଟରେ କେସ୍ ଚାଲିଛି, ସାହାରା ପଇସାରୁ ସରକାର ଆଣିକି ଲୋକଙ୍କୁ ଦେଉଛି, କିନ୍ତୁ ଲୋକ ଜାଣୁଛନ୍ତି ଯେ ସରକାରୀ ପଇସା। ତାହେଲେ ମୁଁ ଆପଣଙ୍କ ସମ୍ମୁଖରେ ବର୍ତ୍ତମାନ ପ୍ରମାଣ କରିବାକୁ ଚାହୁଁଛି, ଏ ଯେଉଁ APBS କ'ଣ ଆଉ PFM କ'ଣ। ତ ସରକାରୀ ପଇସା ବ୍ୟାଙ୍କ ଆପଣଙ୍କୁ ବୁଝେଇଦେଲା। ଏ ସିଷ୍ଟମ୍ ଦୁଇଟା ଯାକ ମୁଁ ଆପଣଙ୍କ ସମ୍ମୁଖରେ ରଖିଦେଉଛି। ଏ ସିଷ୍ଟମ୍ ଦୁଇଟାଟାକୁ ଆପଣ ଦେଖନ୍ତୁ, ତାପରେ ମୋତେ କହିବେ ପ୍ରକୃତ ଘୋଟାଲା ସାହାରା କରିଥିଲା ନା ସରକାର କରୁଛନ୍ତି। ପ୍ରକୃତ ମୁଁ ସାହାରା ସପକ୍ଷରେ ନୁହେଁ କି ସରକାରଙ୍କର ସପକ୍ଷରେ ନୁହେଁ, ନା ସାହାରା ବିରୁଦ୍ଧରେ ନା ସରକାରଙ୍କ ବିରୁଦ୍ଧରେ। ଆମକୁ ଯାହା ସାଧାରଣ ନିବେଶକ ହିସାବରେ ଯାହା ମୋତେ ବୁଦ୍ଧି ଦେଖାଯାଉଛି, ମୁଁ ଆପଣଙ୍କ ସମ୍ମୁଖରେ ସେଗୁଡ଼ାକ ଉପସ୍ଥାପନା କରୁଛି। ବର୍ତ୍ତମାନ ଆପଣ ଏଇଟା ପୁରା ବୁଝନ୍ତୁ, ମୁଁ ଡିଟେଲ୍ସ ଆପଣଙ୍କ ସମ୍ମୁଖରେ ରଖୁଛି। ଆସନ୍ତୁ ଦେଖିବା ଏଇ ଯେଉଁ APBS ସିଷ୍ଟମରେ କ'ଣ, APBS system କ'ଣ ନା APBS, Aadhaar payment bridge system ମୁଁ ଆପଣଙ୍କୁ କହିସାରିଛି। ତା'ର ଅନେକ ଅଛି ସବୁ, ଆପଣ ଗୁଗୁଲରେ ସର୍ଚ୍ଚ କଲେ ଏମିତି ଦେଖିବେ। NCPI ମ୍ୟାପରରେ ଆପଣଙ୍କର APB ସିଷ୍ଟମରେ ଯେଉଁ ଟଙ୍କା ସବୁ ପେମେଣ୍ଟ କରାଯାଏ। ତ ମୋଟାମୋଟି ଭାବରେ what is the APBS ଦେଲା। ତ APBS full form is Aadhaar Payment Bridge APB system backed by the National Payment Corporation of India, NPCI. APBS is unique payment system. It used Aadhaar number to electrically channel subsidies and benefits from the ସରକାରୀ। ୟା ଦେହରେ ସବୁ ଗଭର୍ଣ୍ଣମେଣ୍ଟ ଠାରୁ ଯେଉଁ ସବସିଡ଼ି ଗୁଡ଼ାକ ଆକାରରେ ହେଉ ବା ସରକାରଙ୍କର ଆଉ କୌଣସି ଯୋଜନାରେ ହେଉ, ସରକାର ଯେତେବେଳେ ପଇସା ଦିଅନ୍ତି ଲୋକମାନଙ୍କୁ ଆକାଉଣ୍ଟକୁ ଡାଇରେକ୍ଟ ଆଧାର ବେସ୍ରେ, ସେଠି କୌଣସି ଆକାଉଣ୍ଟ ନମ୍ବର ଦରକାର ହୁଏ ନାହିଁ। ତ DBT ଯାହାକୁ କୁହନ୍ତି, ଏଠି ଲେଖୁଛି ଦେଖନ୍ତୁ। ମୁଁ ସବୁଯାକ ପଢ଼ିଲେ ବହୁତ ସମୟ ଲାଗିବ, ସେଥିପାଇଁ ଗଡ଼େଇ ଦେଉଛି। ତ ଆକ୍ଚୁଆଲି ସେ ଲେଖିଛି କ'ଣ, ଫାଇନାଲ୍ ନୋଟ୍ଟା କ'ଣ ଅଛି ଆମେ ଦେଖିଦେବା। ଫାଇନାଲ୍ ପୁରା ଲାଷ୍ଟଟା ଯେ persons eligible under social welfare schemes sponsored by the government can avail of the benefit and subsidies such including must ensure that their Aadhaar number is linked to their bank account to receive the benefits under the APB system. APBS aims to automatically money transferation while ensuring that the rightful beneficiaries receive their rightful subsidies regardless of their bank accounts. ତ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଯିବା ପାଇଁ ଡାଇରେକ୍ଟ ସରକାରଙ୍କର ବ୍ୟବସ୍ଥା। ତାପରେ PFMS କ'ଣ ହେଇଛି? Facilitating payment and secure control direct beneficiary transfer, ମାନେ DBT system ଆପଣଙ୍କର। ବର୍ତ୍ତମାନ ଆପଣ ପୁରା ବୁଝିଗଲେ ଯେ APBS କ'ଣ, PFM କ'ଣ। ଅର୍ଥାତ୍ ଯେଉଁ ସିଷ୍ଟମରେ ବି ସରକାର ଦେଉଛନ୍ତି, ତ ସରକାରଙ୍କର ଟଙ୍କା ଦେଉଛନ୍ତି ଆଜ୍ ଏ ସବସିଡ଼ି ହିସାବରେ, ସରକାରଙ୍କର କୌଣସି ବେନିଫିସିଆରୀ ହିସାବରେ ଇଏ ଟଙ୍କା ଲୋକଙ୍କ ଖାତାକୁ ଯାଉଛି। ଅବଶ୍ୟ ଏଇଟା ସତ କଥା, ଶୀଘ୍ର ପେମେଣ୍ଟ ପାଇଁ ଏ ସିଷ୍ଟମଟା ବହୁତ ବଢ଼ିଆ। କିନ୍ତୁ ଲୋକଙ୍କୁ ଜଣାପଡ଼ୁନି ସେ ସାହାରା ପଇସା ପାଇଲା ବା ସରକାରୀ ଯୋଜନା ପଇସା ପାଇଲା ବା ତା'ର କୌଣସି ସବସିଡ଼ି ଆକାରରେ ସରକାରଙ୍କ ଠାରୁ ପ୍ରାପ୍ତ ହେବାର ଥିଲା, ସେଇ ସିଷ୍ଟମରେ ହିଁ ସରକାର ତାଙ୍କୁ ଟଙ୍କା ଦେଲେ। ଏଇଟା ଆଜିକା ଡେଟ୍ରେ ସବୁଠୁ ସତ କଥା ଯେ ସାହାରା ଦେଉନି ପଇସା, ସରକାର ଦେଉଛନ୍ତି, ଆମେ ସରକାର ଟଙ୍କା ପାଇଛୁ। ପ୍ରକୃତ ଆପଣ କୁହନ୍ତୁ, ଘୋଟାଲା ସାହାରା କରିଥିଲା ନା ସାହାରା ପଇସାକୁ ସରକାର ଏ ମାଧ୍ୟମରେ ଦେଇକିରି କେବଳ ତାଙ୍କର ନାଁ ନେଉଛନ୍ତି? ତ ଘୋଟାଲା କରିଥିଲା କିଏ ପ୍ରକୃତ, ଆପଣମାନେ କମେଣ୍ଟ ମାଧ୍ୟମରେ ଆମକୁ ଜଣେଇବେ। ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକି ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।